ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନ ହଲରେ କେନ୍ଦ୍ରାପଡ଼ା ସହରର ସମସ୍ତ ବ୍ୟବସାୟୀ ସଂଘ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବସି ନିଷ୍ପତ୍ତି ନେଲେ ଯେ ଆସନ୍ତା ସୋମବାରଠାରୁ ସହରର ସମସ୍ତ ବ୍ୟବସାୟୀ ସଂଘ ଏବଂ ଆନୁଷ୍ଠାନିକ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଦିନ 2ଟା ପରେ ସମସ୍ତ ଦୋକାନ ଓ ଆନୁଷ୍ଠାନ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।